ଦେଶରେ ଫୁଲ ତୋଳୁଛ ସୁନ୍ଦରୀ, ମତେ ଚିହ୍ନି ପାରୁନ ଅନୁସୟା? ଏତେ ଚଞ୍ଚଳ ଭୁଲିଗଲ?
ହେଲେ ଆପଣ ତ ତୀର୍ଥରେ ବାହାରିଥିଲେ।
ହଁ, ବାହାରିଥିଲି, ଏବେ କିନ୍ତୁ ବାହୁଡ଼ି ଆସିଛି।
ବାହୁଡ଼ିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ତୀର୍ଥଯାତ୍ରା ପାଇଁ ମନରେ ଏକାଗ୍ରତା ଓ ଆଗ୍ରହ ଆଣିବା ପାଇଁ।
ଏଥି ପୂର୍ବେ କ'ଣ ନଥିଲା ଆଗ୍ରହ ନା ଏକାଗ୍ରତା?
ଥିଲା, ଏବେ କିନ୍ତୁ ତାହା ଭାଙ୍ଗି ଯାଇଛି।
କାରଣ?
କାରଣ ତୁମେ, ତୁମର ଉନ୍ମାଦନାମୟ ଯୌବନ, ହେ ଅସାଧାରଣ ସୌନ୍ଦର୍ଯ୍ୟ।
ଆଗରୁ ନଥିଲା ମୋର ଏ ସୌନ୍ଦର୍ଯ୍ୟ ନା ରୂପ ଲାବଣ୍ୟ?
ଥିଲା ଅବଶ୍ୟ, କିନ୍ତୁ ତାହା ଅନୁଭବ କରିନଥିଲି। ଅନୁଭବ କରିବା ପାଇଁ ଭୁଲି ଯାଇଥିଲି ଯେପରି।
ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ମୁନିଙ୍କ ମୁଖରେ ମୁଁ କିଛି ନୂତନ କଥା ଆଉ ନୂତନ ଭାବ ଦେଖିବାକୁ ପାଉଛି। ଏହାର କାରଣ ଆପଣ ମୋତେ ବୁଝାଇ କହିବେ କି?
କହିବି ନାହିଁ? ନିଶ୍ଚୟ କହିବି। ସେଇଥିପାଇଁ ତ ବାହୁଡ଼ି ଆସିଛି। ତୀର୍ଥାଟନ ଉଦ୍ଦେଶ୍ୟରେ ଆଶ୍ରମରୁ ବାହାରି ଯାଉ ଯାଉ କେଜାଣି କାହିଁକି ହଠାତ୍ ଇଚ୍ଛା ହେଲା ଆଶ୍ରମକୁ ବାହୁଡ଼ି ତୁମକୁ ଥରେ ପ୍ରେମାଲିଙ୍ଗନ କରିଯିବି। ଏହି ଆକସ୍ମିକ ଅପୂର୍ବ ଇଚ୍ଛାର ଦମନ ପାଇଁ କେତେ ଚେଷ୍ଟା କଲି, କିନ୍ତୁ ବିଫଳ ହେଲି। ଆଉ କିଛି ଦୂର ଅଗ୍ରସର ହେଲି, ତଥାପି ମନରେ ଇଚ୍ଛା ତାର ଘନ ଘନ ସ୍ଫୁରଣ ହେବାକୁ ଲାଗିଲା। ଆଉ ଆଗକୁ ପାଦ ବଢ଼ିଲା ନାହିଁ। ତୀର୍ଥଯାତ୍ରାରେ ଏକାଗ୍ରତା ଆଉ ରହିଲା ନାହିଁ। ଆଗ୍ରହ କେଉଁଆଡ଼ୁ ଉଭେଇଗଲା। ଗତ୍ୟନ୍ତର ନ ଦେଖି ସ୍ଥିର କଲି, ଆଶ୍ରମକୁ ବାହୁଡ଼ି ମୋର ଇଚ୍ଛା ପୂର୍ଣ୍ଣ କରି ପୁଣି ତୀର୍ଥଯାତ୍ରାରେ ବାହାରିବି।
ବଡ଼ ଆଶ୍ଚର୍ଯ୍ୟ କଥା, ତପସ୍ୟାରତ ମହାଦେବଙ୍କ ନିକଟରେ ଏପରି ହବାଟା ସମ୍ଭବ ହେଇପାରେ, କିନ୍ତୁ ମୁନିଙ୍କର ଏପରି ସମୟରେ ଏ ଅବସ୍ଥାରେ ଏମିତି ଇଚ୍ଛା ହବାଟା ନା ନା, ଅସମ୍ଭବ। ମୁଁ ସତୀ ଅନୁସୟା, ଏବେ ମୋତେ ଜାଣିବାକୁ ପଡ଼ିବ ପ୍ରକୃତ ସତ୍ୟତା। ମଦନ, ରହିଯାଅ। ଭୁଲି ଗଲଣି ତୁମେ ଶିବଙ୍କ କୋପରୁ କି ଦଶା ଭୋଗ କରିଥିଲ? ଆଜି ପୁଣି କ'ଣ ସେଇ ଦଶା ଭୋଗ କରିବା ପାଇଁ ଏଇ ରୂପର ପ୍ରକଟ? ମୁଁ ସତୀ ଅନୁସୟା ଆଜି ତୁମକୁ ଏପରି ଶିକ୍ଷା ଦେବି, ଚିରଦିନ ପାଇଁ ତମେ ସ୍ଥିର ଆଉ ସ୍ପନ୍ଦନହୀନ ହେଇ ପଡ଼ି ରହିବ।
ନା ମା, ନା, ମତେ କ୍ଷମା କରିଦିଅନ୍ତୁ ମା। ମୋ ସ୍ୱୟଂର ଇଚ୍ଛାରେ ମୁଁ ଏଠାକୁ ଆସିନାହିଁ। ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ଏଇ ତିନି ଦେବୀଙ୍କ ଆଦେଶରେ ମୁଁ ଛଦ୍ମବେଶରେ ଅତ୍ରି ରୂପ ଧାରଣ କରି ଆସିଥିଲି ତୁମ ସତୀତ୍ୱ ହରଣ କରିବା ପାଇଁ। ମତେ କ୍ଷମା କରନ୍ତୁ ମା, କ୍ଷମା କରନ୍ତୁ ମତେ ମା, କ୍ଷମା କରନ୍ତୁ।
ଦୂର ହୁଅ, ଦୂର ହୁଅ ତୁମେ। ମନେ ରଖ, ଆଉ ଏମିତି କେବେ ଇଏ ତପବନ କି ଆଶ୍ରମର ସୀମା ସ୍ପର୍ଶ କରିବ ନାହିଁ। ବିଶେଷତଃ ମୁନି ପତ୍ନୀ ଆଉ ମୁନି କନ୍ୟାମାନଙ୍କଠାରେ ଏଭଳି ଚତୁରତା ଦେଖାଇବ ନାହିଁ। ମନେ ରଖ, ମୁଁ ସତୀ ଅନୁସୟା ଆଜି କହୁଛି ତୁମକୁ, ଏ ପୃଥିବୀ ପୃଷ୍ଠରୁ ତୁମ ନାମ ଲୁପ୍ତ ହେଇଯିବ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ମତେ କ୍ଷମା କରନ୍ତୁ ମା, କ୍ଷମା କରିଦିଅନ୍ତୁ ମତେ, କ୍ଷମା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।